ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ ମଞ୍ଚ। କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ଯୁବତୀଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଗାଡ଼ି ମଟର ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ଗତ 12 ତାରିଖ ଦିନ ଧନୁଯାତ୍ରା ଦେଖିବା ପାଇଁ ଆସି ଘରକୁ ଫେରିନଥିଲେ ଯୁବତୀ। ଗତ 14 ତାରିଖରେ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ତାଙ୍କୁ। ଏହି ମାମଲାରେ ଆଉ ଜଣେ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲା ରାହୁଲ ଭୋସାଗର। ରାହୁଲକୁ ଧାଙ୍ଗେର ଗ୍ରାମରୁ ଗିରଫ କରିଛି ବରଗଡ଼ ପୋଲିସ। ଗତକାଲି 3 ଜଣଙ୍କୁ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ପୋଲିସ ଗିରଫ କରିଛି।
ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ବିଶୃଙ୍ଖଳିତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବରଗଡ଼ ବନ୍ଦ ଡାକରା ଦେଇଛି ନାଗରିକ କମିଟି। ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ, କାରଣ ଇଏ ହେଉଛି ବରଗଡ଼ ଗାନ୍ଧୀ ଛକର ଦୃଶ୍ୟ। ନାଗରିକ କମିଟି ତରଫରୁ ବନ୍ଦ ପାଳନ କରାଯାଇଛି। ଆମେ ସିଧାସଳଖ ବନ୍ଦ ପାଳନର ଉଦ୍ଦେଶ୍ୟ କ'ଣ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଆଜି ବନ୍ଦ ପାଳନ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ତିନିଟା ଆଜ୍ଞା। ପହିଲା କଥା ହେଉଛି, ଯେତେବେଳେ ଧନୁଯାତ୍ରା ଚାଲିଥିଲା, ସେ ସମୟରେ ଗୋଟେ ଝିଅଟେ ଧନୁଯାତ୍ରା ଦେଖି ଯାଇଥିଲା। କିନ୍ତୁ ଧନୁଯାତ୍ରାରେ ସେ ଝିଅକେ ମିସିଂ ହେଇଯାଇଥିଲା ବୋଲିକରି ଘର ଲୋକ ଅଭିଯୋଗ କଲା ପରେ ବି ପୁଲିସ କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ନାଇଁ ନେଲେ। ପରବର୍ତ୍ତୀ ସମୟରେ 36 ଘଣ୍ଟା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଙ୍ଗଲରେ ତାକେ ଉଦ୍ଧାର କରାଗଲା। ବର୍ତ୍ତମାନ 10 ଦିନ ବିତି ଯାଇଥିଲେ ବି ତାକେ ଉନ୍ନତମାନର ଚିକିତ୍ସା ନାଇଁ ଦିଆଯିବାର, ଉଚ୍ଚସ୍ତରୀୟ ତଦନ୍ତ ନାଇଁ ହେବାର ଏବଂ ପୁଲିସ ଯିଏ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ତାକେ ନାଇଁ ପକଡ଼ିବାର। ତ ସେଇ ସବୁ ତିନିଟା ଦାବିକେ ନେଇକରି ଆମେ ବରଗଡ଼ ନାଗରିକ କମିଟି ତରଫରୁ ବନ୍ଦ ଡାକରା ଦେଇଛୁ। ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା, ମାନେ 12 ଘଣ୍ଟା ଧରିକରି ବନ୍ଦ ଡାକରା ଦେଇଛୁ।
ପହଲା କଥା ତ କହେମି, ବିଗତ ଦିନରେ ବରଗଡ଼ରେ ଯେତ୍କି ବି ତାର୍ ମାନେ ଆନ୍ଦୋଳନ ହେଇଛେ, ସେଟା ମେନ୍ କାରଣକେ ନେଇକରି ହଉଛେ ଇ ବରଗଡ଼ ପୁଲିସର ଅବହେଳା, ଇତାର ପାତର ଅନ୍ତର, ଇଟା ନିଷ୍କ୍ରିୟତା। ଆଜକା ବି ଯେନ୍ ବରଗଡ଼ରେ ବନ୍ଦ ପାଳନ ହଉଛେ, 12 ଘଣ୍ଟିଆ ବନ୍ଦ ପାଳନ, ଇଟା ବି ବରଗଡ଼ ପୁଲିସର ଅବହେଳା ଲାଗି।
ମୁଖ୍ୟ ଦାବି ହେଉଛି, ପ୍ରଥମେ ଯେନ୍ ପୋଲିସ ପ୍ରଶାସନ ବା ଅଧିକାରୀ ଅବହେଳା କରିଛନ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ପୋଲିସ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ହଉ ଯେ ଅବହେଳା କରିଛେ। 2 ନମ୍ବର, ପୀଡ଼ିତାକୁ କମ୍ ସେ କମ୍ 50 ଲାଖ ଟଙ୍କାର ରାଶି ଦିଆଯାଉ, ସହଯୋଗ ରାଶି। ଆଉ 3 ନମ୍ବର ହେଉଛି, ତାଙ୍କର ପରିବାରର ଯାହାକୁ ବି ଜଣେକି ସରକାରୀ ନୌକରି ଦିଆଯାଉ। ଆଉ ତାଙ୍କର ପ୍ରତି ଯେନ୍ ଅବହେଳା ହେଇଛେ, ଏଥିଲାଗି ଯେହେତୁ ବରଗଡ଼ ଆଜି ଦାବି କରୁଛେ, ତ ଏଇ ଦାବିରେ ଆମେମାନେ ସମର୍ଥନ କରୁଛୁ। ଆଗକେ ବି ଆନ୍ଦୋଳନ ବଢ଼ବା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଭିଡ଼ିଓଗ୍ରାଫର ଦେଖେଇବେ ସେହି ଦୃଶ୍ୟ। କାରଣ ଗୋଟିଏ ପଟେ ପୀଡ଼ିତାଙ୍କର ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନ, ଅନ୍ୟପଟେ କ୍ଷତିପୂରଣ ଦାବିକୁ ନେଇ ମଧ୍ୟ ଜୋର ଧରୁଛି। ଜିଲ୍ଲା ସଭାପତି ଭାବରେ ଆପଣ ବନ୍ଦ ପାଳନରେ ସାମିଲ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଆଜି ବରଗଡ଼ ନାଗରିକ ମଞ୍ଚ ଦିଆଯାଇଥିବାର ବନ୍ଦକୁ ଆଜି ବିଜୁ ଜନତା ଦଳ ସମର୍ଥନ କରିଛେ। ଆମେ ସବୁ ସାମିଲ ହେଇଛୁ। ଆମର ସମସ୍ତଙ୍କର ଦାବି ହେଲା ଯେ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରାଯାଉ। ଆମର ସମସ୍ତଙ୍କର ଦାବି ହେଲା ଯେ ତାର ଉଚିତ ଚିକିତ୍ସା କରାଯାଉ। ଆମର ସମସ୍ତଙ୍କର ଦାବି ହେଲା ଦୋଷୀକୁ ଗିରଫ କରାଯାଉ। ଦୋଷୀକୁ ଗିରଫ କରାଯାଇ ତାକୁ ଉଚିତ ଦଣ୍ଡ ଦିଆଯାଉ।
ଗୋଟେ ପଟେ ଯଦି ଆମେ କହିବା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଆନ୍ଦୋଳନରେ। ଗୋଟେ ପଟେ ପୋଲିସ ବିଭାଗ ଗତକାଲି 3 ଜଣଙ୍କୁ ଗିରଫ କରିଛି, ଅନ୍ୟପଟେ ମଧ୍ୟମିତ ରାତିରେ ମଧ୍ୟ ଆଉ ଜଣକୁ ଗିରଫ କରିଛି। ଅର୍ଥାତ୍ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନାହିଁ। ତ ମୋଟାମୋଟି ଭାବରେ କହିବା, ଏହି ଯେଉଁ ଆନ୍ଦୋଳନ ଚାଲିଛି, ବନ୍ଦ ପାଳନ ଚାଲିଛି, ଏହାର ଆଗାମୀ ଦିନରେ ରୂପରେଖ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।